ଅନେକ ସ୍ଥାନରେ ସ୍ୱାଭାବିକ ତୁଳନାରେ 2ରୁ 4।
ପଦ୍ମପୁରକୁ ନୂଆ ଜିଲ୍ଲା କରିବା ନେଇ ପ୍ରକ୍ରିୟା ଚାଲୁଥିବା ବେଳେ ସେଥିରେ ବାଧକ ସାଜିଛି ହାଇକୋର୍ଟଙ୍କ ନିଷ୍ପତ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ଘୋଷଣା କରିବେ, ତେଣୁ ପଦ୍ମପୁର ପାଇଁ ନୂଆ ଏଡିଏମ୍ ପଦବୀ ସୃଷ୍ଟି କରି ଆଇଏଏସ୍ ଚବନ କୁନାଲ ମୋତିରାମଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ବିଜେଡି କହିଛି, ଏହି ନିଯୁକ୍ତି ପଦ୍ମପୁରର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଆଗାମୀ ଦିନରେ ଏହା ଜିଲ୍ଲା ଗଠନ ପାଇଁ ବାଟ ଫିଟାଇବ। ଆଉ ଯାହାକୁ ତୀବ୍ର ବିରୋଧ କରିଛନ୍ତି ବିଜେପି ଏବଂ କଂଗ୍ରେସ।
ରାଜ୍ୟର 31 ନମ୍ବର ଜିଲ୍ଲା ହେବ କି ପଦ୍ମପୁର? ପଦ୍ମପୁର ଉପଖଣ୍ଡ ପାଇଁ ଏଡିଏମ୍ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଜିଲ୍ଲା ଗଠନ ବିଳମ୍ବ। ଏଡିଏମ୍ ନିଯୁକ୍ତି ନେଇ ଜୋର ଧରିଲା ରାଜନୀତି। ପଦ୍ମପୁର ଜିଲ୍ଲା ଗଠନ ପାଇଁ ସରକାର ପ୍ରକ୍ରିୟା ଆଗେଇ ନେଉଥିବା ବେଳେ ହାଇକୋର୍ଟଙ୍କ ହସ୍ତକ୍ଷେପ ଏଥିରେ ବ୍ରେକ୍ ଲଗାଇଛି। ଜିଲ୍ଲା ଗଠନ ନେଇ ନ୍ୟାୟିକ ବାଧା ଥିବାରୁ ପଦ୍ମପୁର ସବଡିଭିଜନ ପାଇଁ ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଉପଖଣ୍ଡ ପାଇଁ ଏଡିଏମ୍ ପଦବୀ ସୃଷ୍ଟି କରି 2020 ବ୍ୟାଚ୍ ଆଇଏଏସ୍ ଚଭନ କୁନାଲ ମୋତିରାମଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁରର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଏହି ନିଯୁକ୍ତି ସହାୟକ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଯେ ହାଇକୋର୍ଟର ମାନେ ସେ ଚାହିଁଛନ୍ତି, ସେ ଟିକେ ଅଙ୍କୁଶ ଲାଗିଛି। ତ ସେ ସରକାରଙ୍କର ଆଭିମୁଖ୍ୟ ଏକଦମ କ୍ଲିଅର। ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ କରିଥିଲେ 2023 ପୂର୍ବ, ମାନେ 24 ପୂର୍ବରୁ ସେଠି ଜିଲ୍ଲା କରିବା ପାଇଁ, ତ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ପଦ୍ମପୁରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଏବଂ ସେମାନେ ଜାଣିଛନ୍ତି। ଆଉ ସବୁ କଥାକୁ ଆମେ ରାଜନୀତିକରଣ ନ କରିକିରି ସବୁ ଦଳ ଚେଷ୍ଟା କରିବା ଦରକାର, ୟାକୁ ସ୍ୱାଗତ କରିବା ଦରକାର।
ପଦ୍ମପୁର ଉପନିର୍ବାଚନ ବେଳେ ଜିଲ୍ଲା ଗଠନ ଦାବି ଜୋର ଧରିବାରୁ ସେତେବେଳେ ପଦ୍ମପୁର ଗସ୍ତରେ ଯାଇ ଜିଲ୍ଲା ଗଠନର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ପ୍ରକ୍ରିୟା ଶିଥିଳ ହୋଇଥିବା ବେଳେ ଆଗାମୀ ସମୟରେ ପଦ୍ମପୁର ନୂଆ ଜିଲ୍ଲା ହେବ ବୋଲି ବିଜେଡି କହିଛି। ବିଜେପି କହିଛି, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ନେଇ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ। ଏଡିଏମ୍ ନିଯୁକ୍ତି କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। କଂଗ୍ରେସ ଅଭିଯୋଗ କରିଛି, ଜିଲ୍ଲା ସଂଖ୍ୟା ବଢ଼ାଇବାକୁ ସରକାର ଚାହୁଁନାହାନ୍ତି, ତେଣୁ କୋର୍ଟଙ୍କ ଆଳ ଦେଖାଇ ଏଡିଏମ୍ ନିଯୁକ୍ତି କରି ଅଞ୍ଚଳବାସୀଙ୍କୁ ଲଲିପପ୍ ଧରାଇ ଦେଇଛନ୍ତି।
ପ୍ରକ୍ରିୟା କେତେ ମାସ? 3 ମାସର ପ୍ରକ୍ରିୟା ସରିଯିବା କଥା। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଯିବା କଥା। କିନ୍ତୁ ସରକାର ଜାଣି ଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେଲେ ନାହିଁ। ହାଇକୋର୍ଟକୁ ବଲ୍ ପଠାଇଦେଲେ, ଏବେ ଏଡିଏମ୍ ଆପଏଣ୍ଟମେଣ୍ଟ କରିଦେଲେ ରାତାରାତି।
ହାଇକୋର୍ଟର ଆଳରେ ରାଜ୍ୟ ସରକାର ପଦ୍ମପୁରକୁ ଜିଲ୍ଲା କରିବେ ନାହିଁ। ଯଦି ତାଙ୍କୁ ଜିଲ୍ଲା କରିବାର ଥିଲା, 8 ମାସ ୱେଟ୍ କରିନଥାନ୍ତେ। ପଦ୍ମପୁର ନିର୍ବାଚନ ସରିଲା ସାଙ୍ଗେ ସାଙ୍ଗେ ତତ୍କାଳ ଇମିଡ଼ିଏଟଲି ପଦ୍ମପୁରକୁ ଜିଲ୍ଲା ଘୋଷଣା କରିଥାନ୍ତେ।
କେବଳ ପଦ୍ମପୁର ନୁହେଁ, ଆହୁରି ଅନେକ ନୂଆ ଜିଲ୍ଲା ଗଠନ ନେଇ ଦାବି ଜୋର ଧରିଛି। ଶନିବାର ଟିଟଲାଗଡ଼ରୁ କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନୂଆ ଜିଲ୍ଲା ପାଇଁ ଦାବି କରିଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।